ଭକ୍ତିରେ ଶକ୍ତି, ପୁଣ୍ୟରେ ଶାନ୍ତି, ପାପରୁ ମୁକ୍ତି, ସମର୍ପଣରେ ଈଶ୍ୱର ପ୍ରାପ୍ତି। ଏ ତ ପୁରାଣ ପୋଥିର ଅମର ଗୀତି। ଅମୃତ ଭାରତୀ, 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 ଅମୃତ ଭାରତୀ।
ହରି ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଫୁଲେନ୍ଦିବରଲୋଚନୈର୍ନବଘନ ଶ୍ୟାମାଭିରାମ ଆକୃତିಂ ବିଶ୍ୱେଶ କମଳା ବିଳାସ ବିଳସତ୍ ପାଦାରବିନ୍ଦ ଦ୍ୱୟಂ ଦୈତାରି ସକଳେନ୍ଦୁମଣ୍ଡିତମୁଖಂ ଶଙ୍ଖାରି ଶୋଭାକରಂ ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟମ୍। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ମୋର ନୀଳାଚଳରେ ନୀଳକନ୍ଦରରେ ଭକ୍ତମାନଙ୍କୁ ଅନୁରଣିତ କରିବା ପାଇଁ, ଅନୁରଞ୍ଜିତ କରିବା ପାଇଁ, ଅନୁଗ୍ରହ କରିବା ପାଇଁ ବିପୁଳ ଭୁଜ ବିସ୍ତାର କରି ରତ୍ନମଣ୍ଡପରେ ବିଜେ ହେଇଛନ୍ତି। ହୋ ଭଗତେ, ସେଇ ଜଗନ୍ନାଥ ଦାରୁ ବ୍ରହ୍ମ ପୁରୁଷୋତ୍ତମ, ତାଙ୍କୁ ବାରମ୍ବାର ବାରମ୍ବାର ଆସ ସମସ୍ତେ ପ୍ରଣାମ କରିବା। ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ଏମନ୍ତ ଦିବ୍ୟ ସ୍ୱରୂପ ଦେଖା ନଯାଏ। ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ ପ୍ରସ୍ତୁତ ହେଇଥିଲେ ଅନନ୍ତ ମହାରାଣଙ୍କ ଦ୍ୱାରା। ମହାପ୍ରଭୁମାନେ ସୁନ୍ଦର ଭାବରେ ତାଙ୍କର ଦେଉଳକୁ ବିଜେ କରିବେ, ତାଙ୍କ ପାଇଁ ପ୍ରାସାଦ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସ୍ତୁତ ହେଇଥିଲେ। କିନ୍ତୁ ଆମ ଆଚରଣ, ଆମ ବିଧି କହେ, ସାମାଜିକ ସଂସ୍କାର କହେ, ଯେଉଁ ପ୍ରାସାଦରେ, ଯେଉଁ ଗୃହରେ ଆମେ ନିବାସ କରିବା ତାହା ପ୍ରତିଷ୍ଠିତ ହେବା ଦରକାର, ସଂସ୍କାରିତ ହେବା ଦରକାର ବୈଦିକ କର୍ମକାଣ୍ଡ ଦ୍ୱାରା। ତେଣୁ ସୃଷ୍ଟିର ପ୍ରଥମ ବ୍ରାହ୍ମଣ, ସୃଷ୍ଟିର ଶ୍ରେଷ୍ଠ ବ୍ରାହ୍ମଣ ଭଗବାନ ବ୍ରହ୍ମଦେବ ବ୍ରହ୍ମା, ତାଙ୍କୁ ଆଣିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ନିଜ ମନ ମଧ୍ୟରେ ସଂକଳ୍ପ କରି ବ୍ରହ୍ମଲୋକରେ ପହଞ୍ଚିଛନ୍ତି। ଅନୁନୟ ବିନୟ ହେଇଛନ୍ତି, ଗୁହାରି କରିଛନ୍ତି। ଭଗବାନ ସ୍ୱୟଂ ଦାରୁ ବ୍ରହ୍ମ ପ୍ରକଟିତ ହେଇଛନ୍ତି। କଳିକାଳର ମଣିଷକୁ ଚର୍ମଚକ୍ଷୁରେ ବ୍ରହ୍ମ ଦର୍ଶନର ସୌଭାଗ୍ୟ ମିଳିବ। ଆପଣ ଟିକେ କୃପା କରନ୍ତୁ, ତାଙ୍କର ଅନୁପମ ପ୍ରାସାଦକୁ ଆପଣ ପ୍ରତିଷ୍ଠା କରନ୍ତୁ। ବ୍ରହ୍ମା ଦଣ୍ଡେ ମାତ୍ର ଅପେକ୍ଷା କର, ତର୍ପଣ ସମାପ୍ତ କରିବା ଯିବା ବୋଲି ବିଚାର କରିଛନ୍ତି। ଭାବକୁ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ଗ୍ରହଣ କରିଛନ୍ତି। ଆଜ୍ଞା, ସିଏ ବ୍ରହ୍ମଲୋକ, ଇଏ ହେଉଛି ପୃଥିବୀ ଲୋକ। ସେଠି ଦଣ୍ଡେ ଆଉ ଏଠି କଳ୍ପ। ଅନେକ କାଳ ବିତି ଯାଇଛି। ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ସାଥିରେ ଧରି ଓହ୍ଲେଇଲା ବେଳକୁ ଦେଉଳ ପୋତି ହେଇଯାଇଛି। ବିବିଧ ପ୍ରକାର ପ୍ରାକୃତିକ ଦୁର୍ବିପାକ ସେଇ ସୁନ୍ଦର ଭବ୍ୟ ନବନିର୍ମିତ ଦେଉଳକୁ ବାଲୁକା ରାଶି ମଧ୍ୟରେ ଲୁକାୟିତ କରିଦେଇଛି। ମାଧବ ନାମକ ଜଣେ ରଜା, ସିଏ ସେ ସମୟରେ ଉତ୍କଳ ପ୍ରଦେଶରେ ଶାସନ କରୁଥାନ୍ତି। ଅଶ୍ୱ ଝପଟାଇ ଚାଲି ଯାଉଥିଲା ବେଳେ ହଠାତ୍ ଦେଉଳର ଚୂଡ଼ାକୁ ଅଶ୍ୱର ଖୁରା ଝୁଣ୍ଟି ପଡ଼େ। ମାଧବ ଦେଖନ୍ତି ଏକ ଅପୂର୍ବ ଚକ୍ରର ଶୀର୍ଷ। ଧୀରେ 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 ବାଲୁକାମାନଙ୍କୁ ଖେଳେଇ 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 ଶ୍ରମିକମାନଙ୍କ ଦ୍ୱାରା ଉଦ୍ଧାର କରନ୍ତି ଏକ ବିରାଟ ସୁନ୍ଦର ଅପୂର୍ବ ଦେଉଳ। ଆଉ ପ୍ରଚାର କରେଇ ଦିଅନ୍ତି, ପ୍ରସାର କରିଦିଅନ୍ତି ଯେ ମୁଁ ଆକୁ ନିର୍ମାଣ କରିଛି। ଇନ୍ଦ୍ରଦ୍ୟୁମ୍ନ ଆସି ପହଞ୍ଚନ୍ତି, ବ୍ରହ୍ମା ଆସିଛନ୍ତି ସାଥିରେ। ସୁନ୍ଦର ଅପୂର୍ବ ସ୍ଫଟିକଯୁକ୍ତ ପାବଚ୍ଛ ଶ୍ରେଣୀ ବ୍ରହ୍ମାଙ୍କର ଦିବ୍ୟ ବିମାନରେ ସଂଯୁକ୍ତ କରାଇ ବ୍ରହ୍ମାଙ୍କୁ ଧରାବତରଣ କରାଯାଏ। କିନ୍ତୁ ଏ କ'ଣ? ମାଧବ ସିଏ ଯିଏ ବର୍ତ୍ତମାନ ସମୟର ରଜା, ସେ କହୁଛନ୍ତି ଏ ତ ମୁଁ ତିଆରି କରିଥିବା ଦେଉଳ। ମା ମାନେ, ବାପାମାନେ, ଅନେକ ଗୁଡ଼ିଏ ଅତୀତ ଇତିହାସର ସାହାଯ୍ୟ ନିଆଯାଏ ଯେ ଇନ୍ଦ୍ରଦ୍ୟୁମ୍ନ ଦେଉଳ ତୋଳେଇଥିଲେ। ଯଥା ଇନ୍ଦ୍ରଦ୍ୟୁମ୍ନଙ୍କର ଯଜ୍ଞ ସମୟରେ ଏତେ ଗୋଦାନ ସେ କରିଥିଲେ ଯେ ସେଇ ଗାଈମାନଙ୍କର ଖୁରାରେ ଖୋଳି ହେଇ ହେଇ ଗୋଟିଏ ବିରାଟ ପୁଷ୍କରିଣୀର ଉତ୍ପତ୍ତି ହେଲା। ଇନ୍ଦ୍ରଦ୍ୟୁମ୍ନ ଏତେ ଜଳ ଟେକି ଦାନ କରିଥିଲେ ଯେ ସେ ଜଳ ସବୁ ଯାଇ ସେଇ ଖାଲ ଭିତରେ ସ୍ଥାନ ପାଇଲା, ଆଉ ସେ ବିରାଟ ଖାଲୁଆ ଅଞ୍ଚଳ ଏକ ସୁନ୍ଦର ପୁଷ୍କରିଣୀରେ ପରିଣତ ହେଲା, ଯାହାର ନାଁ ହେଲା ଇନ୍ଦ୍ରଦ୍ୟୁମ୍ନ ସରୋବର। ସେଇ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ପଥର ପିଠିରେ ବୋହି ବୋହି ଦେଉଳ କରିବା ପାଇଁ ଯେଉଁମାନେ ଶ୍ରମ ସ୍ୱୀକାର କରିଥିଲେ, ଆମେ କଥାରେ କହେ ସେ କାମ କରି କରି କୁରୁମ ହେଇଗଲାଣି। କୁରୁମ ଅର୍ଥାତ କଇଁଚ, କଶ୍ଚପ ବା କଇଁଚ ହେଇଯାଇଥିଲେ। ତାରି ଭିତରେ ସେଇ ଅପୂର୍ବ ଇନ୍ଦ୍ରଦ୍ୟୁମ୍ନ ସରୋବର ଭିତରେ ଅକୁପାର ନାମକ କୁରୁମ ସେ ସାକ୍ଷ୍ୟ ଦେଲା ଯେ ହଁ, ଇଏ ଯେଉଁ ଦେଉଳ, ଏ ଦେଉଳରେ ଆମେ ଶ୍ରମିକ ନିଯୁକ୍ତ ହେଇଥିଲୁ, ଆମେ କର୍ମ କରି କରି କୁରୁମ ହେଇଯାଇଛୁ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆକୁ ତୋଳେଇଥିଲେ। ବିବିଧ ପ୍ରକାରର ଭିନ୍ନ ଭିନ୍ନ ପ୍ରମାଣ ପରେ ପ୍ରମାଣ ସିଦ୍ଧ ହେଲା ଇନ୍ଦ୍ରଦ୍ୟୁମ୍ନ ଆକୁ ତୋଳେଇଥିଲେ। ମାଧବ ଗାଲୁ କରୁଥିବାରୁ ତାଙ୍କ ନାଁ ହେଲା ଗାଲ ମାଧବ। ମୁଁ ସେ କାହାଣୀକୁ ବିଶେଷ ଯାଉନାହିଁ। କଥା ହେଉଛି ଭଗବାନ ଶ୍ରୀଜଗନ୍ନାଥ ବିଜେ କରିବେ, ସେଥିପାଇଁ ଏକ ଅନୁପମ ଦିବ୍ୟ ପ୍ରାସାଦ ବ୍ରହ୍ମା ପ୍ରତିଷ୍ଠା କଲେ। ଦେଉଳଟିଏ ପ୍ରତିଷ୍ଠା ହେଲା, ଭଗବାନ ଆସିବେ। ରତ୍ନମଣ୍ଡପ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ଅର୍ଥାତ୍ ଫୁଟିଥିବା ପଦ୍ମଫୁଲର ସୁନ୍ଦର ପାଖୁଡ଼ା ସତେ ଯେମିତି ବିସ୍ତାରିତ ହେଇଛି। ସେ ରତ୍ନମଣ୍ଡପ ହାତଠାରି ଡାକୁଛି, ଆସ ଆସ ମୋର ପ୍ରାଣର ଇଷ୍ଟ, ମୋତେ ପବିତ୍ର କର, ମୋତେ ପୂତ କର, ମୋ ଉପରେ ଉପବେଶନ କର, ମୋତେ ଆସନ ରୂପରେ ବ୍ୟବହାର କର। ଆପଣ ସ୍ୱୟଂ ଜଗତକୁ ଦିବ୍ୟ ଦର୍ଶନ ଦେଇ ଜଗତର କରୁଣା କରନ୍ତୁ। ହେ କରୁଣାମୟ ଠାକୁର, ଆସିବା ହୁଅନ୍ତୁ। ଠାକୁର କେଉଁଠି ଅଛନ୍ତି? ଗୁଣ୍ଡିଚା ଘରଟି। ଗୁଣ୍ଡିଚା ଘରଟି ମହାପ୍ରଭୁଙ୍କର ଯେଉଁ ସୁନ୍ଦର ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ, ସେ ବିଗ୍ରହ ଅଣସର 15 ଦିନ ବୋଲି ଆମେ ଶୁଣିଛେ। ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ନିର୍ମାଣ ହେବା 15 ଦିନ ବୋଲି ଆମେ ଶୁଣିଲେ। ଏ ଯେଉଁ 15 ଦିନର ବିଶେଷ ସମୟ, ଏ ମଧ୍ୟରେ ମହାପ୍ରଭୁଙ୍କର ବ୍ରହ୍ମସ୍ୱରୂପ ଦାରୁରେ ନିର୍ମିତ ହେବା, ତାକୁ ବିବିଧ ପ୍ରକାରର ପଟବସ୍ତ୍ରରେ ଆଚ୍ଛାଦିତ କରାଇବା, ତାକୁ ବିବିଧ ପ୍ରକାରର ଚନ୍ଦନ, କସ୍ତୁରୀ, କର୍ପୂର, ଝୁଣା ଆଉ ଲାଖ ଇତ୍ୟାଦିର ପ୍ରଲେପ ଦେବା ଓ ସଲାଗି କରିବା। ସୁନ୍ଦର ଭାବରେ ମୂର୍ତ୍ତିର ଅବୟବକୁ ନିର୍ମାଣ କରି ପଟ୍ଟଚିତ୍ର ଶିଳ୍ପୀମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ସୁନ୍ଦର ଶରୀରରେ ରେଖ ପ୍ରସ୍ତୁତ କରିବା। ରେଖ ହୋଇସାରିଲା ପରେ ଶ୍ରୀଜୀଉମାନେ ଦିବ୍ୟ ଦର୍ଶନରେ ଭକ୍ତମାନଙ୍କୁ ଆପ୍ୟାୟିତ କରିବା ଏବଂ ସେହି ଦିବ୍ୟ ଦର୍ଶନରେ ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ମଣ୍ଡପରୁ ରଥତ୍ରୟରେ ବିଜେ କରି ଦେଉଳକୁ ବିଜେ ହେଲେ। ରଥଯାତ୍ରାର ଇଏ ହେଉଛି ପ୍ରଥମ ଚରଣ। ରଥଯାତ୍ରାର ପ୍ରଥମ ଚରଣ ସୃଷ୍ଟିରେ ଗୁଣ୍ଡିଚା ମଣ୍ଡପରୁ ବା ମହାପ୍ରଭୁଙ୍କ ଜନ୍ମ ବେଦୀରୁ ତାଙ୍କର କର୍ମବେଦୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ଶରୀରରେ ଚନ୍ଦନକୁ, କର୍ପୂରକୁ, କେଶରକୁ, କସ୍ତୁରୀକୁ, ଚତୁଃସମକୁ ମହାପ୍ରଭୁ ବଡ଼ ଆଗ୍ରହରେ ସ୍ୱୀକାର କରନ୍ତି। ତାଙ୍କ ଶରୀର ସୁନ୍ଦର ଦେଖାଯାଏ ବା ଅନ୍ୟ ଅର୍ଥରେ କହିବାକୁ ଗଲେ ଚନ୍ଦନ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବିମଣ୍ଡିତ କରାଇ ଶ୍ରୀଜୀଉମାନଙ୍କୁ ସୁନ୍ଦର କରାଏ। ଏହି ପରିପ୍ରେକ୍ଷୀରେ ମୋର ଗୋଟିଏ ଛୋଟିଆ କଥା ମନେ ପଡ଼ୁଛି। ଭକ୍ତ କହେ, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି। ମହାପ୍ରଭୁ ଯେତେବେଳେ ମଣ୍ଡପରେ, ରତ୍ନ ମଣ୍ଡପରେ, ରତ୍ନ ସିଂହାସନରେ ସଂସ୍ଥାପିତ ହେଲେ, ସେହିଦିନ ଠାରୁ ମହାପ୍ରଭୁଙ୍କର ବରଷକ ଯେଉଁ 12 ମାସ, ସେଥିରେ 13 ଗୋଟି ମହତ ପର୍ବ ବା ଯାତ୍ରା ସ୍ଥିର କରାଗଲା। ସ୍ୱୟଂ ଭଗବାନ ନିଜେ ସ୍ଥିର କଲେ। ବ୍ରହ୍ମା ତାକୁ ସୁନ୍ଦର ଭାବରେ ତାଲିକାଭୁକ୍ତ କରାଇ ଆୟୋଜିତ କରାଇଲେ। ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଦେଶ ଦିଆଗଲା, ହେ ରଜା, ଏହି ଏହିପରି ଯାନିଯାତ୍ରା ଉତ୍ସବ କରାଇବ। ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ। ବିଶ୍ୱନାଥ ଖୁଣ୍ଟିଆ, ବିଚିତ୍ର ରାମାୟଣର ରଚୟିତା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ହେଉଛନ୍ତି ଖୁଣ୍ଟିଆ ସେବକ। ସେ କହିଲେ, ଏ ଯେଉଁ ନୀଳଗିରି ଶିଖରରେ ମହାପ୍ରଭୁ ବିଜେ ହେଲେ, ଦ୍ୱାଦଶ ଯାତ୍ରା ବିନୋଦ। ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାରେ ସ୍ୱତନ୍ତ୍ର ଚନ୍ଦନ ଉତ୍ସବ ଠାରୁ ପ୍ରାରମ୍ଭ କରି ଅୟନ ଶୟନ ଦୋଳ ଦମନକ, ସ୍ନାନ ଯାତ୍ରା, ରଥଯାତ୍ରା, ବିବିଧ ପ୍ରକାରର ଯାତ୍ରା, ଶେଷରେ ସଂଖ୍ୟା ହେଉଛନ୍ତି 12। ମହାପ୍ରଭୁଙ୍କର ସୁନ୍ଦର ଦେଉଳ ବିଜେ ସ୍ଥିତି, ନୀଳାଦ୍ରି ମହୋଦୟ, 13ଟି ଯାତ୍ରା। ଏ 13 ଯାତ୍ରା ବାଦେ ବିଭିନ୍ନ ଯାନିଯାତ୍ରା, ପର୍ବପର୍ବାଣୀ, ଦେଉଳରେ ଆପଣ ଯେତେବେଳେ ପହଞ୍ଚନ୍ତୁ କ'ଣ ନା କ'ଣ ଗୋଟେ ଉତ୍ସବ ଚାଲିଥିବ। ପରବର୍ତ୍ତୀ ସମୟରେ ବହୁ ସଂସ୍କାରକମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, ଦେଉଳ ସହିତ ଯୋଡ଼ି ହେଇଛନ୍ତି। ତେଣୁ ସବୁଯାକ ଯାନି ଯାତ୍ରା, ଉପଯାତ୍ରା, ପର୍ବପର୍ବାଣୀ ମିଶେଇଲେ ପ୍ରାୟ 168 ଗୋଟି ଉତ୍ସବ ଦେଉଳ ମଧ୍ୟରେ ଅଦ୍ୟାବଧି ଅନୁଷ୍ଠିତ ହେଉଛନ୍ତି। ଛତିଶା ନିଯୋଗ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାପ୍ରଭୁଙ୍କୁ ଦେଉଳରେ ବସାଇ ଏପରି ଏକ ଅପୂର୍ବ କ୍ରିୟା ସମ୍ପାଦିତ କଲେ। ପ୍ରତ୍ୟେକ ବଡ଼ ଆନନ୍ଦରେ ଦାରୁବ୍ରହ୍ମ ସ୍ୱରୂପକୁ ରତ୍ନ ସିଂହାସନରେ ଦର୍ଶନ କଲେ, କାଳକାଳର ପାପକୁ ଧୋଇଲେ, ଏହି ଜନ୍ମ ଜନ୍ମାନ୍ତର ଚକ୍ରରୁ ମୁକ୍ତ ହେଲେ। ମହାପ୍ରଭୁ ଚନ୍ଦନ ଲାଗି ହେଉଛନ୍ତି। ଏ ଚନ୍ଦନ ଲାଗି କଥାଟା ବିଶେଷ ଭାବରେ ମନେ ପଡ଼ୁଛି, ତେଣୁ ଟିକେ କହିଦେବା ପାଇଁ ଭାବ ସୃଷ୍ଟି ହେଉଛି। ଚନ୍ଦନ ଏପରି ଏକ ଅପୂର୍ବ ଦ୍ରବ୍ୟ ଯେ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀଅଙ୍ଗରେ ଚନ୍ଦନକୁ ଗ୍ରହଣ କରନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁ ସେଜରୁ ଉଠିବେ, ସେ ତ ମନୁଷ୍ୟ ପରି ଲୀଳା କରିବେ। ଯଥା ଦେହେ ତଥା ଦେବେର ଏଇ ଯେଉଁ ତତ୍ତ୍ୱ ଅଛି, ୟାକୁ ଜୀବନରେ ଆଚରଣ କରିବେ। ତେଣୁ ମହାପ୍ରଭୁ ଶ୍ରୀଅଙ୍ଗରେ ଚନ୍ଦନକୁ ପବିତ୍ର ଅବକାଶ ସମୟରେ ସ୍ୱୀକାର କରନ୍ତି। ଅବକାଶ ଜଳରେ କର୍ପୂର ଗୁଣ୍ଡ, ଅଁଳା ଗୁଣ୍ଡ, ଦଧି, ତତ୍ସହିତ ଚନ୍ଦନ ମଧ୍ୟ ମିଶ୍ରିତ କରାଯାଏ। ଦନ୍ତମଞ୍ଜନ କରିବେ ମହାପ୍ରଭୁ ମୋର। ମୁତୁରି ଦାନ୍ତକାଠି ଛେଚା ହେବ, ରୂପା ପିଙ୍ଗଣରେ ସୁନ୍ଦର ଏଇ ଦନ୍ତମର୍ଜନର ଜଳ ଆସିବ। ସ୍ନାନ କରିବେ ମହାପ୍ରଭୁ। ଦର୍ପଣିଆ ସେବକ ଦର୍ପଣ ଦେବ, ମହାପ୍ରଭୁଙ୍କ ମୁଖର ପ୍ରତିବିମ୍ବ ତା ଦେହରେ ପଡ଼ିବ। ପୂଜାପଣ୍ଡା ସେବକ ମହାପ୍ରଭୁଙ୍କ ଦର୍ପଣକୁ ସ୍ନାନ କରେଇବେ, ଦନ୍ତମଞ୍ଜନ କରେଇବେ, ମହାପ୍ରଭୁଙ୍କ କୂଳକୁଞ୍ଚା କରେଇବେ, ମହାପ୍ରଭୁଙ୍କୁ ସ୍ନାନ କରାଇଦେଲେ। ଚନ୍ଦନ ସକାଳୁ ସ୍ୱୀକାର କଲେ ମହାପ୍ରଭୁ। ଏମିତି ତ ପଞ୍ଚ ଉପଚାର ପୂଜା ହଉ, ଷୋଳଶ ଉପଚାର ବିଧି ହଉ, ଚନ୍ଦନ ନିଶ୍ଚିତ ଗୋଟିଏ ଦ୍ରବ୍ୟ ରୂପରେ ବ୍ୟବହାର ହୁଏ। କିନ୍ତୁ ବିଶେଷ କରି ମହାପ୍ରଭୁ ଶ୍ରୀଅଙ୍ଗରେ ଚନ୍ଦନ ଘେନନ୍ତି ଯେତେବେଳେ ମହାପ୍ରଭୁଙ୍କର ଶୋଇବା ସମୟ ଆସେ। ସନ୍ଧୂପ ସରିଯିବ, ଖାଇବା ପିଇବା ବଢ଼ିଗଲା ଠାକୁରଙ୍କର, ସୁଆର ବଡ଼ୁ ଜଳ ପକେଇକିରି ଧୋ ପଖାଳ କରିଦେବେ, ମହାପ୍ରଭୁଙ୍କର ବେଶ ମଇଲମ ଆରମ୍ଭ ହେବ। ପଚରାଯିବ କ'ଣ ହେଉଛି ନା ଶ୍ରୀଜୀଉମାନେ ଘୁମେଇଲେଣି, ବିଳାସୀ ଠାକୁର ମୋର ଆନନ୍ଦରେ ଶୋଇବାକୁ ଯିବେ। ତେଣୁ ମହାପ୍ରଭୁଙ୍କ ଶରୀରରେ ଗୀତ ଗୋବିନ୍ଦ ଲେଖା ହେଇଥିବା ଖଣ୍ଡୁଆ ବସ୍ତ୍ର ପିନ୍ଧେଇ ଦିଆଯିବ, ପୁଷ୍ପ ଅଳଙ୍କାରରେ ସଜେଇ ଦିଆଯିବ, ବଡ଼ ଶୃଙ୍ଗାର ବା ବଡ଼ ସିଂହାର ବେଶ ବୋଲି ତାକୁ କୁହାଯିବ। ମହାପ୍ରଭୁଙ୍କୁ ଏହି ସମୟରେ ବଡ଼ ସିଂହାର ଭୋଗ ଲାଗି କରାଯିବ। ରାତିରେ ପଖାଳ ଖାଇବେ ମହାପ୍ରଭୁ, ଘିଅ ସେଥିରେ ଟିକେ ପଡ଼ିବ, ଶୋଇବାକୁ ଯିବେ। ଠିକ୍ ତା ପୂର୍ବବର୍ତ୍ତୀ ସମୟରେ ଶ୍ରୀଅଙ୍ଗରେ ମହାପ୍ରଭୁ ଚନ୍ଦନ ଗ୍ରହଣ କରିବେ। ଭୁଜ ତ୍ରିମୁଣ୍ଡି, ଶ୍ରୀଭୁଜ ତ୍ରିମୁଣ୍ଡିରେ ଘଟୁଆରୀ ଘରୁ ଘଟୁଆରୀ ସେବକ, ଘଟୁଆରୀ ଯିଏ ଘୋରେ, ମହାପ୍ରଭୁଙ୍କ ପାଇଁ ସୁନ୍ଦର ଚନ୍ଦନ କାଠ ପ୍ରାକୃତିକ ଭାବେ ବିଭିନ୍ନ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ସୁଗନ୍ଧି ଚନ୍ଦନ ଦାରୁ ରୂପରେ ଉଭା ହୁଏ, ତାହା ଆସି ଦେଉଳରେ ପହଞ୍ଚେ। ପେଡ଼ାରେ ଯେତେବେଳେ ଘୋରି ଦିଆଯାଏ, ଶ୍ରୀଅଙ୍ଗରେ ତାହା ଯେତେବେଳେ ଲାଗି କରାଯାଏ, ମହାପ୍ରଭୁ ଶ୍ରୀଭୁଜରେ ତ୍ରିମୁଣ୍ଡିରେ ସେହି ଅପୂର୍ବ ଦିବ୍ୟ ଚନ୍ଦନକୁ ସ୍ୱୀକାର କରନ୍ତି। ଏହା ହେଉଛି ଏ କ୍ଷେତ୍ରର ଅପୂର୍ବ ବୈଶିଷ୍ଟ୍ୟ। ଯେତେବେଳେ ମହାପ୍ରଭୁ ଶ୍ରୀଅଙ୍ଗରେ ଚନ୍ଦନ ଘେନିବେ, ଠିକ୍ ସେତିକି ବେଳେ ଜଣେ ସେବକ ଥିବେ, ତାଙ୍କ ନାଁ ହଡ଼ପ ସେବକ। ମହାପ୍ରଭୁଙ୍କ ପାଇଁ ବିଡ଼ିଆ ପାନ ପ୍ରସ୍ତୁତ କରି ରଖିଥିବେ। ଖଣ୍ଡିଏ ଖଣ୍ଡିଏ ମଣିମା ମହାବାହୁ ଇତ୍ୟାଦି ଡାକରାରେ ମହାପ୍ରଭୁଙ୍କୁ ପାନ ଯୋଗେଇ ଦେଉଥିବେ। ମହାପ୍ରଭୁ ଏହି ପାନକୁ ଆନନ୍ଦରେ କଳରେ ଜାକି ଟିକିଏ ଟିକିଏ ଘୁମେଇ ପଡ଼ୁଥିଲା ବେଳେ କୁହାଯାଏ ତାହା ଏକ ମାହେନ୍ଦ୍ର ବେଳା, ମାହେନ୍ଦ୍ର ମୁହୂର୍ତ୍ତ। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ଯଦି ମନ ଭିତରେ କିଛି ଚିନ୍ତା ଅଛି, ହେଉଛନ୍ତି ଚିନ୍ତାମଣି, ଯିଏ ଛୁଇଁଦେଲେ, ଚାହିଁଦେଲେ, କୃପା କରିଦେଲେ ସବୁ ଚିନ୍ତା ଦୂରେଇ ଯିବ। ତାଙ୍କୁ ଚିନ୍ତା କର, ତାଙ୍କୁ ଟିକେ ଭାବ। ତେଣୁ ଚନ୍ଦନ ଲାଗି ସମୟେ ଯଦି ଆପଣ ଦୁଃଖ ଜଣେଇବେ, ମହାପ୍ରଭୁ ଆପଣଙ୍କ ଦୁଃଖକୁ ଅଚିରେ ଘେନା କରିବେ। ସେହି ଚନ୍ଦନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁଙ୍କ ଶରୀରରେ ପ୍ରଲେପିତ କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁଠାମ କରିଛନ୍ତି, ସୁଢଳ କରିଛନ୍ତି, ସୁନ୍ଦର କରିଛନ୍ତି। ତାଙ୍କୁ ରଥରେ ବସେଇ ଦେଉଳକୁ ଆଣିବାର ସୁନ୍ଦର ପର୍ଯ୍ୟାପ୍ତ ପ୍ରୟାସ କରିଛନ୍ତି। ଚନ୍ଦନ ବୈଶାଖ ଶୁକ୍ଳ ତୃତୀୟା, ସତ୍ୟଯୁଗର ପ୍ରଥମ ଦିନ, ସୃଷ୍ଟିର ପ୍ରଥମ ଦିନ, ସେହିଦିନ ମହାପ୍ରଭୁଙ୍କର ଚନ୍ଦନ ଉତ୍ସବ ଆରମ୍ଭ ହୁଏ। ଘଟୁଆରୀ ସୁନ୍ଦର ଚନ୍ଦନ ଘୋରିକି ଦିଅନ୍ତି। ଚନ୍ଦନ ସୁନ୍ଦର ଭାବରେ ପରିକ୍ରମା କରନ୍ତି, ଅଧିବାସିତ ହୁଅନ୍ତି। ଚନ୍ଦନ ଏତେ ସମ୍ମାନ ପାଆନ୍ତି ଯେ ତାହା ଦେବୋପମ ହୁଅନ୍ତି। ଘଣ୍ଟ, ଛତ୍ର, କାହାଳି, ବିବିଧ ପ୍ରକାର ବାଦ୍ୟଯନ୍ତ୍ର ସହିତ ତାହା ଦେଉଳ ମଧ୍ୟରେ ସଂସ୍ଥାପିତ ହୁଅନ୍ତି। ସେହି ଚନ୍ଦନ ଶ୍ରୀଅଙ୍ଗରେ ମହାପ୍ରଭୁ ସ୍ୱୀକାର କରନ୍ତି। ମହାପ୍ରଭୁଙ୍କ ଭୁଜ, ମୁଖ, ତ୍ରିମୁଣ୍ଡି, ସର୍ବାଙ୍ଗ ଚନ୍ଦନ, ଚନ୍ଦନ ଲାଗି ଏବଂ ସର୍ବାଙ୍ଗ ଚନ୍ଦନ। ସର୍ବାଙ୍ଗ ଚନ୍ଦନରେ ଭୁଜ, ମୁଖ, ଶ୍ରୀମୁଖ ବୋଲେ ଅଧରରେ କେବଳ ଲାଗି ହେବେ, ତ୍ରିମୁଣ୍ଡିରେ ଲାଗି ହେବେ, ମସ୍ତକରେ। ମହାପ୍ରଭୁଙ୍କର ଏଇ ଚନ୍ଦନ ଲାଗି ଗୋଟେ ସ୍ୱତନ୍ତ୍ର ଯାତ୍ରା, 42 ଦିନର ଯାତ୍ରା, ଚନ୍ଦନକୁ ନେଇ ଉତ୍ସବ। ମହାପ୍ରଭୁ ବହିସ୍ଥ ଚନ୍ଦନ କରିବେ 21 ଦିନ। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ରୂପରେ ଶ୍ରୀ ମଦନମୋହନ ମହାପ୍ରଭୁ ଯିବେ, ଲକ୍ଷ୍ମୀ ମା ଶ୍ରୀଦେବୀ ଯିବେ, ସରସ୍ୱତୀ ମା ବିଶ୍ୱଦାତ୍ରୀ ଭୂଦେବୀ ଯିବେ।
ସଙ୍ଗରେ ଯିବେ ଶ୍ରୀରାମକୃଷ୍ଣ, ସଙ୍ଗରେ ଯିବେ ପଞ୍ଚସଖା ପଞ୍ଚ ପାଣ୍ଡବ। ଏମାନେ ସମସ୍ତେ ନରେନ୍ଦ୍ର ସରକୁ, ନରେନ୍ଦ୍ର ପୁଷ୍କରିଣୀକୁ ଗମନ କରିବେ। ହଲି ଝୁଲି ହଲି ସୁନ୍ଦର ଶୁକ୍ଳ ପୁଷ୍ପ ଲାଗି ହେଇ ଚନ୍ଦନ ଶ୍ରୀଅଙ୍ଗରେ ଧାରଣ କରି ନନ୍ଦା ଆଉ ବୈରାଟିକା ଦୁଇଟି ଚାପ, ନାଲି ଚାପଟିଏ ଧଳା ଚାପଟିଏ, ସେଇଥିରେ ବିଜେ କରିବେ। ଶୀତଳ ମଣୋହି, ଶୀତଳ ଦ୍ରବ୍ୟ ଗ୍ରହଣ, ଶୀତଳ ପୁଷ୍କରିଣୀରେ ଅପୂର୍ବ ଭଉଁରୀ ଖେଳ ବା ଚାପ ଖେଳ, ଶ୍ରୀଅଙ୍ଗରେ ଚନ୍ଦନ ଲାଗି, ଚନ୍ଦନ କୁଣ୍ଡରେ ଶ୍ରୀଜୀଉମାନେ ବୁଡ଼ିକିରି ବସିବା, ଇଏ ହେଉଛି ଚନ୍ଦନ ଯାତ୍ରାର ବିଳାସ। ଭକ୍ତମାନେ ସୁନ୍ଦର ଭାବରେ ଆଞ୍ଜୁଳାରେ ଚନ୍ଦନ ଧରି ପରସ୍ପରକୁ କୋଳା କୋଳି, ବୋଳା ବୋଳି, ଗୋଳା ଗୋଳିରେ ଆନନ୍ଦ ଲାଭ କରନ୍ତି ଶ୍ରୀଜୀଉମାନଙ୍କ ମେଳରେ। ଏ ଯେଉଁ ଚନ୍ଦନ ଉତ୍ସବ ଏକ ସ୍ମରଣୀୟ ଉତ୍ସବ, ଆନନ୍ଦଦାୟକ ଉତ୍ସବ। ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମର ଅବକାଶ ପାଇଁ, ଗ୍ରୀଷ୍ମର କ୍ଳାନ୍ତିକୁ ଅପନୋଦନ କରିବା ପାଇଁ, ଶରୀରରେ ଶାନ୍ତିର ଅନୁଭବ କରିବା ପାଇଁ ଚନ୍ଦନ ଉତ୍ସବ। ମହାପ୍ରଭୁ ବିଶେଷ ଉତ୍ସବମାନଙ୍କରେ ମଧ୍ୟ ଚନ୍ଦନ ଗ୍ରହଣ କରନ୍ତି। ଚନ୍ଦନ ଲାଗି ମହାପ୍ରଭୁ ବା ଚନ୍ଦନ ପ୍ରିୟ ମହାପ୍ରଭୁ ଚନ୍ଦନକୁ ସ୍ୱୀକାର କରି ଅନ୍ତରକୁ ଶୀତଳ କରି ରତ୍ନମଣ୍ଡପରେ ବସିଲେ। ମହାପ୍ରଭୁଙ୍କ ପାଇଁ ନାନାବିଧ ପ୍ରସାଦ ପ୍ରସ୍ତୁତ ହେଲା। ଅନ୍ନ, ଡାଲି, ବେସର, ଖେଚୁଡ଼ି, ମହୁର, ସାକର, ଆମ୍ବିଳ, ନାନା ପ୍ରକାରର। ଆମେ କହିଲେ ଯେ କେତେ ପରିମାଣର ଦ୍ରବ୍ୟ ଦରକାର ହେଉଛି ଠାକୁରଙ୍କ ପାଇଁ ନା 60 ପଉଟି। ଏତେ ଲୋକପ୍ରିୟ ହେଲା ଏ ଶବ୍ଦ, କଥାରେ କଥାରେ କୁହାଗଲା ଧନ୍ୟ ସେ ପେଟ 60 ପଉଟି ଭୋଗ ନିଅଣ୍ଟ। ସକାଳୁ ମହାପ୍ରଭୁ ଉଠିବେ, ଜଳଖିଆ ଖାଇବେ, ଗୋପାଳ ବଲ୍ଲଭ। ଟିକିଏ ସମୟ ଗଡ଼ିଯିବ, ମହାପ୍ରଭୁଙ୍କ ପାଇଁ ଧୂପ ପ୍ରସ୍ତୁତ ହେବ, ଖେଚୁଡ଼ି ଡାଲମା ମହାପ୍ରଭୁ ଖାଇବେ, ସକାଳ ଧୂପ। ସୂର୍ଯ୍ୟ ମୁଣ୍ଡ ଉପରେ ହେବେ, ମଧ୍ୟାହ୍ନ ସମୟ ମହାପ୍ରଭୁଙ୍କ ପାଇଁ ଅନ୍ନ, ଡାଲି, ଖେଚୁଡ଼ି, ବେସର, ସାକର, ଆମ୍ବିଳ, ନାନା ପ୍ରକାରର ପିଠାପଣା ସହ ମହାପ୍ରଭୁଙ୍କ ପାଖରେ ପରସି ଦିଆଯିବ ମଧ୍ୟାହ୍ନ ଧୂପ। ପୁଣି ବେଳ ଗଡ଼ିବ, ସନ୍ଧ୍ୟା ଧୂପର ବ୍ୟବସ୍ଥା ହେବ। ସନ୍ଧ୍ୟା ଧୂପ ପ୍ରସାଦ ମହାପ୍ରଭୁ ପାଇସାରିଲା ପରେ ଶୋଇବାକୁ ଯିବା ପୂର୍ବରୁ ଚନ୍ଦନ ଲାଗି ହେବେ। ଚନ୍ଦନ ଲାଗି ପରେ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶ ହେବେ। ବଡ଼ ଶୃଙ୍ଗାର ବେଶ ପରେ ତାଙ୍କ ପାଇଁ ଖଟ ସେଜ ପାରି ଦିଆଯିବ। ଗଜଦନ୍ତ ପଲଙ୍କରେ ଶୋଇବା ପାଇଁ ମହାପ୍ରଭୁଙ୍କୁ ଡାକରା ଦିଆଯିବ। ଶୟନ ଦିଅଁ ରୂପରେ ଲକ୍ଷ୍ମୀ ନାରାୟଣ ବିଗ୍ରହ, ଦକ୍ଷିଣ ପାର୍ଶ୍ୱସ୍ଥ ନାରାୟଣ, ବାମ ପାର୍ଶ୍ୱସ୍ଥ ଲକ୍ଷ୍ମୀ ମା, ଗୋଟିଏ ବିଗ୍ରହରେ ଅର୍ଦ୍ଧେକ ନାରୀ ଅର୍ଦ୍ଧେକ ପୁରୁଷ, ସୁବର୍ଣ୍ଣ ପ୍ରତିମା, ସେ ଡମ୍ବରୁ ଆସନ ଉପରେ ବିଜେ କରିବେ ଏବଂ ମହାପ୍ରଭୁମାନେ ଶୋଇବାକୁ ଯିବେ। ଏଇ ଯେଉଁ ଦୈନିକ ନୀତିକାନ୍ତି ଆମେ ଶୁଣିଲେ, ଏ ଦୈନିକ ନୀତିକାନ୍ତିରେ ପ୍ରସାଦର ଖଞ୍ଜା କଥା ସାମାନ୍ୟରେ ଶୁଣିଲେ, ଏ ସମସ୍ତ କଥା ସେ ସମୟରେ ମହାପ୍ରଭୁ ନିଜେ ବିଧି ମୁତାବକ ଆଦେଶ ଦିଆଇ ଭକ୍ତମାନଙ୍କ ଅନ୍ତଃକରଣରେ, ବିଶେଷ କରି ରଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନ୍ତଃକରଣରେ ଏହି ଭକ୍ତିଭାବ ସୃଷ୍ଟି କରି ଏଭଳି ବିଧି ବ୍ୟବସ୍ଥା କରିଛନ୍ତି। 12 ମାସରେ 13 ଜାତ, ଦୈନନ୍ଦିନ ସୁନ୍ଦର ଧୂପ ଆଉ ଅବକାଶ, ଭଗବାନ ସ୍ୱୟଂ ପ୍ରାସାଦ ମଧ୍ୟରେ ଅଖଣ୍ଡ ସୁଖ ବା ଆନନ୍ଦ ଲାଭ କରୁଛନ୍ତି। ନୀଳମାଧବ ସ୍ୱରୂପରୁ ଦାରୁବ୍ରହ୍ମ ସ୍ୱରୂପରେ ପରିବର୍ତ୍ତିତ ହୋଇ କାଳ କାଳ ଧରି ଏହି କ୍ଷେତ୍ରରେ ମହାପ୍ରଭୁ ଅବତାରୀ ପୁରୁଷ ରୂପରେ ପୂଜା ପାଉଛନ୍ତି। ତେବେ ଏଠି ଗୋଟିଏ ରୋଚକ କଥା ଆମେମାନେ ସ୍ମରଣ ରଖିବା ଦରକାର। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସଂକଳ୍ପ କ'ଣ ଥିଲା? ସାମାନ୍ୟ ମଣିଷଟିଏ ବ୍ରହ୍ମ ଦର୍ଶନ କରୁ, ଯାହା ସୁଲଭ ନୁହେଁ, ଅତ୍ୟନ୍ତ ଦୁର୍ଲଭ, ସୁଦୁର୍ଲଭ। ସେଇ ସୁଦୁର୍ଲଭ କ୍ରିୟା ସଫଳ ହେଇଗଲା।
ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଉପରେ ମହାପ୍ରଭୁଙ୍କର କୃପା ହେଲା। ଶ୍ରୀ ନୀଳମାଧବ ଶ୍ରୀ ଦାରୁ ବ୍ରହ୍ମ ଜଗନ୍ନାଥରେ ନିଜକୁ ରୂପାନ୍ତରିତ କଲେ ନିଜ ସ୍ୱଇଚ୍ଛାରେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କ ଭିତରେ ଯେଉଁ ଆବେଗ ଥିଲା, ଗୁଣ୍ଡିଚା ମାଙ୍କ ଭିତରେ ଯେଉଁ ସେବାପରାୟଣ ମନୋଭାବ ଥିଲା, ଭଗବାନ ଜଗନ୍ନାଥ ଖୁସି ହେଲେ। ସ୍କନ୍ଦ ପୁରାଣ ଆପଣମାନେ ପଢ଼ିବେ, ଇତି ଖୁସି ହେଲେ ଠାକୁରେ ନିଜସ୍ୱ ମୁଖରେ ବଚନ ବୋଇଲେ, ମାନେ ନିଜେ କଥା କହିଲେ। ଯେମିତି ସେଦିନ ଇନ୍ଦ୍ର ନୀଳମଣି ବିଗ୍ରହ ଶବର ବିଶ୍ୱାବସୁକୁ କଥା କହିଥିଲେ, ସେମିତି କଥା କହିଲେ। କ'ଣ କହିଲେ? କଥା କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତୁମର ସେବା ପୂଜା ନୀତିକାନ୍ତି ସମର୍ପଣରେ ମୁଁ ଭାରି ଖୁସି। ଏ ବାବା, ବର ମାଗ। ଇନ୍ଦ୍ରଦ୍ୟୁମ୍ନ ବର ମାଗ। ମା ମାନେ, ବାପା ମାନେ, ଯେତେବେଳେ ଦାରୁ ବ୍ରହ୍ମ ସ୍ୱରୂପରେ ସାକ୍ଷାତରେ ପରମ ବ୍ରହ୍ମ ପ୍ରାପ୍ତ ହେଇଗଲେ ଆମମାନଙ୍କୁ, ଆଉ ବର ମାଗିବାର ଅବକାଶ ସେଠି ରହିଲା କୋଉଠି? ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ସମସ୍ତେ ମହାପ୍ରଭୁଙ୍କର ସେ ଦିବ୍ୟ ମୁଖକୁ ଅତ୍ୟନ୍ତ ଭକ୍ତି ଭାବରେ ଜଳ ଜଳ ହେଇ ଚାହିଁ ରହିଲେ। ଛଳ ଛଳ ହେଇଗଲା ଆଖି, ଧାର ଧାର ହେଇ ଲୁହ ବହି ଆସିଲା। ମହାପ୍ରଭୁ ହସୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଭାକ୍ତିକ ଆବେଦନରେ ଛଳ ଛଳ ହୋଇ କାନ୍ଦୁଛନ୍ତି। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେଉଛନ୍ତି। ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ଇନ୍ଦ୍ରଦ୍ୟୁମ୍ନଙ୍କର ବରଦାନର କଥା। ଆଜି ପାଇଁ ସମସ୍ତେ ଏକାକାର ହୋଇ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।